ଅଛ?
ଆମେ ଭଲ ଅଛୁ।
ତାହେଲେ ଠିକ ଅଛି, ଆମେ ଆଜି କଣ କରିବା? ଫଳ ଗୁଡ଼ିକର ନାମ ଜାଣିବା ଏବଂ ଚିହ୍ନିବା। ମୁଁ ଗୋଟେ ଗୋଟେ ଫଳ ଦେଖେଇବି ଏବଂ ତା ନାଁ କହିବି, ତମେ ଏବଂ କହିବ। ବୁଝିହେଲା? ତମେ ସବୁ ଫଳ ଖାଅ? ତମେ କି ଫଳ ଖାଅ? ହଉ, ଏଇଟା କିସ? କି ଫଳ ଏଇଟା?
ଆତ।
ଏଇଟା କଣ?
ଆତ।
ଆତ ଖାଅ? ଆତ କେମିତି ଖାଅ? ଚୋପା ଛଡେଇକି ଖାଅ ନା ଗୋଟା ଖାଇଦିଅ ସେଇଭଳିଆ?
ନା, ଚୋପା ଛଡେଇ।
ଚୋପା ଛଡେଇକି ଖାଅ। ପାଚିଲେ ଖାଅ ନା କଞ୍ଚା ଖାଅ?
ପାଚିଲା।
ପାଚିଲେ ଖାଅ। ହଉ, ତାହେଲେ ଠିକ ଅଛି। ଏଇଟା କି ଫଳ?
ସେଓ।
ଗେଲୁ, ଏଇଟା କଣ? ସେଓ। ଫଳ?
କଦଳୀ।
ଏଇଟା କିସ?
କଦଳୀ।
ଖାଲି କଦଳୀ ନା?
ନା, କଞ୍ଚା କଦଳୀ।
ପାଚିଲା କଦଳୀ।
ପାଚିଲା କଦଳୀ।
ପାଚିଲା କଦଳୀ କେମିତି ଖାଅ? ଚୋପା ଛଡେଇକି ନା ସେମିତି ଖାଇଦିଅ? ଚୋପା ଥିବ। ଏଇଟା କଣ?
କଦଳୀ।
ପାଚିଲା କଦଳୀ। ଏଇଟା କଣ କହିଲ?
ଆମ୍ବ।
କଞ୍ଚା ଆମ୍ବ?
ନା।
କି ଆମ୍ବ? ପାଚିଲା ଆମ୍ବ। ଧନ୍ୟବାଦ। ଏଇଟା କଣ କହିଲ ଦେଖିବା?
ପିଜୁଳି। ପିଜୁଳି।
ପିଜୁଳି। ପାଟି କଣ ଲାଗେ?
ମିଠା ଲାଗେ। ମିଠା ଲାଗେ।
ତମେ ଖାଇଛ ନା? ଖାଇଛ? ଏଇଟା କଣ?
କାକୁଡି। କାକୁଡି।
ଏଇଟା କଣ?
କାକୁଡି।
ଏଇଟା କଞ୍ଚା ଖାଆନ୍ତି ନା ପାଚିଲା ଖାଆନ୍ତି?
ପାଚିଲା।
କାକୁଡିଟାକୁ କେମିତି ଖାଆନ୍ତି?
କାଟିକି।
କଞ୍ଚା ଖାଆନ୍ତି। କେମିତି ଖାଆନ୍ତି? ହେଲା। କରିବୁ ନା। ଏଇଟା କଣ କହିଲେ ପିଲେ?
କାକୁଡି।
କାକୁଡି। କାକୁଡିଟା କଣ? ଏଇଟା କେମିତି ଖାଆନ୍ତି? କଞ୍ଚା ଖାଆନ୍ତି। କେମିତି ଖାଆନ୍ତି?
କଞ୍ଚା ଖାଆନ୍ତି।
ଏଇଟା କଣ କହିଲ?
ଅମୃତଭଣ୍ଡା।
ଅମୃତ
ଭଣ୍ଡା।
ଅମୃତଭଣ୍ଡା। ଅମୃତଭଣ୍ଡା ଏଇଟା କଣ? କଞ୍ଚା ଅଛି ନା ପାଚିଲା ଅଛି?
ପାଚିଲା।
ପାଚିଲା ଅମୃତ ଭଣ୍ଡା।
ଭଣ୍ଡା।
ତାହେଲେ ଆମେ ଜାଣିଲେ। ଏଇଟା କଣ କହିଲୁ ଦେଖିବା?
ଲେମ୍ବୁ।
କୋଉ ଲେମ୍ବୁ ଏଟା?
ପାଚିଲା ଲେମ୍ବୁ।
କମଳା ଲେମ୍ବୁ। କୋଉ ଲେମ୍ବୁ?
କମଳା ଲେମ୍ବୁ।
ତାହେଲେ ତମେ ସବୁ ଜାଣିପାରିଲ, ଫଳ ଗୁଡ଼ିକର ନାମ ଜାଣିଲ। କୋଉ କୋଉ ଫଳ ସବୁ ଜାଣିଲ କହିଲ ଦେଖିବା?
ଆତ, କାକୁଡି, କଦଳୀ, ଆମ୍ବ, ପିଜୁଳି, ଯୋଉ ସେଉ ଆଉ କଦଳୀ।
ତମେ ଜାଣିପାରିଲ ନା? ଫଳ ସବୁ ଜାଣିପାରିଲ ନା? ଜାଣିପାରିଲ ନା ଫଳ ସବୁ? ଜାଣିପାରିଲନି ଫଳ ସବୁ? ତମେ ଜାଣିପାରିଲ ନା? କୋଉ କୋଉ ଫଳ ଜାଣିଲ ଟିକେ କହିଲ ଦେଖିବା। ତମେ ଖାଲି ଆପେଲ ଜାଣିଲ? ଆପେଲ ତମକୁ ଭଲ ଲାଗେ ବୋଲି? ଓହୋ। ତମେ କୋଉ ଫଳ ଜାଣିଲ? ତମେ କୋଉ ଫଳ ଜାଣିଲ? ତମେ କୋଉ ଫଳ ଜାଣିଲ?
ବର ଫଳ ସବୁ ଗଲା ଆଉ ବାଟରେ ନେଇଗଲା।